ଆତ୍ମବିଶ୍ୱାସ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଜି ବିଶେଷ କରି ଅନେକ ଲୋକମାନଙ୍କ ପାଖରେ ଆତ୍ମବିଶ୍ୱାସର ଅଭାବ ପରିଲକ୍ଷିତ ହେଉଛି। ଆତ୍ମବିଶ୍ୱାସ ଯେ ଆତ୍ମବିଶ୍ୱାସ ଆପଣଙ୍କ ଜୀବନରେ କିପରି ଆପଣଙ୍କୁ ମଜବୁତ କରିଦେବ, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସେ ଆତ୍ମବିଶ୍ୱାସ ଆପଣଙ୍କୁ ସାହାଯ୍ୟ କରିବ। ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଆତ୍ମବିଶ୍ୱାସ ଆପଣଙ୍କୁ ଏକ ସକ୍ସେସଫୁଲ୍ ବ୍ୟକ୍ତି ରୂପରେ ଗଢ଼ି ତୋଳିବ। ଆଜି ସେଇ ଆତ୍ମବିଶ୍ୱାସ ଉପରେ ମୁଁ ଆପଣମାନଙ୍କୁ କହିବି, how to more confident in your life, how to more confident in your life, how to be confident in life. ଆତ୍ମବିଶ୍ୱାସ କିପରି ହେବେ ଆପଣ? ଆତ୍ମବିଶ୍ୱାସ କିପରି ଆପଣମାନଙ୍କ ଜୀବନରେ ଆଣିପାରିବେ? ଯଦି ଆପଣ ଛାତ୍ର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଆତ୍ମବିଶ୍ୱାସର ଜରୁରୀ ଅଛି। ଆତ୍ମବିଶ୍ୱାସ ତୁରନ୍ତ ଆସେନି। ଆପଣ ଧୀରେ ଧୀରେ ଆତ୍ମବିଶ୍ୱାସ ଆପଣ ନିଜ ଶରୀର ଭିତରେ, ମନ ଭିତରେ ଆପଣ ଆତ୍ମବିଶ୍ୱାସର ସଞ୍ଚାର କରିପାରିବେ।